ଭୁବନେଶ୍ୱର ଭରତପୁର ଜଙ୍ଗଲରେ ଠାବ ହୋଇଛି ପାଟିରେ ବୋମା ବିସ୍ଫୋରଣ ଘଟି ଗୁରୁତର ହୋଇପଡ଼ିଥିବା ଗୋଟିଏ ଦନ୍ତା ହାତୀ। ବିସ୍ଫୋରଣରେ ହାତୀର ଜିଭ ଛିଡ଼ି ଯାଇଥିବା ବେଳେ ମାଢ଼ି ହାଡ଼ ଫାଟି ଯାଇଛି, କ୍ଷତସ୍ଥାନ ପଚି ଯାଇଛି। ଓୟୁଏଟି ଏବଂ ନନ୍ଦନକାନନ ପ୍ରାଣୀ ଚିକିତ୍ସକମାନେ ପହଞ୍ଚି ହାତୀର ଚିକିତ୍ସା କରିଛନ୍ତି। ତେବେ ହାତୀର ବଞ୍ଚିବା ଆଶା କ୍ଷୀଣ ବୋଲି ଚିକିତ୍ସା କରୁଥିବା ଡାକ୍ତରଙ୍କଠାରୁ ସୂଚନା ମିଳିଛି। ବନ ବିଭାଗର ସୂଚନା ଅନୁଯାୟୀ ହାତୀଟି ପ୍ରାୟ 10-12 ଦିନ ହେବ ଖୋର୍ଦ୍ଧାର ଭରତପୁର ଜଙ୍ଗଲରୁ ଆସିଥିଲା। ତେବେ ହାତୀଟି ଗତ 3 ଦିନ ହେଲାଣି ଆଉ ଚଲାବୁଲା କରିପାରୁନଥିଲା। ପାଟ୍ରୋଲିଂ କରୁଥିବା ଟିମ୍ ଗୁରୁତର ହାତୀକୁ ଦେଖି ସୂଚନା ଦେବା ପରେ ଘଟଣାସ୍ଥଳକୁ ତୁରନ୍ତ ଡାକ୍ତରୀ ଦଳ ପହଞ୍ଚିଥିଲେ। ହାତୀର ଜିଭ ଛିଡ଼ି ଯାଇଥିବାରୁ ସେ ଖାଦ୍ୟ ଖାଇପାରୁନି। ହାତୀକୁ ସାଲାଇନ୍ ଦିଆ ଚାଲିଛି। ତେବେ ହାତୀର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି।